ପୋଖରୀରେ ବୁଡ଼ିଗଲେ ଦଶମ ଶ୍ରେଣୀର ଦୁଇ ଜଣ ଛାତ୍ର। ଭୁବନେଶ୍ୱର ପୋଖରୀପୁଟରେ ଏହି ଅଘଟଣ ଘଟିଛି। ସାତ ଜଣ ଛାତ୍ର ଆଜି ପୋଖରୀରେ ଗାଧୋଉଥିବା ବେଳେ ସେଥିରୁ ଦୁଇ ଜଣ ବୁଡ଼ି ଯାଇଛନ୍ତି। ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଦୁଇ ଛାତ୍ର ହେଲେ ଶୁଭମ ଜେନା ଏବଂ ରାକେଶ ମହାରଣା।
ସେ ଏମିତି ପୋଖରୀ ପୁଟୁ ସାଙ୍ଗସାଥି ହେଇକି ଯାଇଛନ୍ତି ହେରି, ତାଙ୍କ ଭିତରୁ କିଏ ଗୋଟେ ଦେଖିଛି, ସିଆଡ଼େ ପଳେଇ ଯାଇକି ଗାଧୋଇକି ଧୋଇବା ଧୋଇ ହବା କି କ'ଣ ହବା, ଗୋଡ଼ ଖସିଛି କି କ'ଣ ହେଇଛି, ଜଣେ ଖସିଛି ଆଉ ଜଣେ ଧରିଛନ୍ତି, କେମିତି କ'ଣ ଭଗବାନ। ସେ ପୋଖରୀରେ ଗାଧେଇକି ଆସିଲେ ବି ତାକୁ ମାଡ଼ ହବ, ସେ ଗାଧେଇବନି। ସେ କେମିତି ଯଦି ଶିଉଳି ଲାଗିଥିବ, ଯଦି ପାଣିକି ଯାଇଥିବ ଧୁଆ ଧୁଇ ହବାକୁ, ଖସି ଯାଇଥିବ ଗୋଡ଼, ଯଦି ସେ ଖସି ଯାଇଛନ୍ତି ଆଉ ଦୁଇ ଜଣ ଯାକ ଧରା ଧରି ଖସି ଯାଇଛନ୍ତି ଆଉ।
12:30ରେ ସେମାନେ ମୂର୍ତ୍ତି ବିସର୍ଜନ ପାଇଁ ଯାଇଛନ୍ତି ତ ପ୍ରପର ୱେରେ ଯାଇଥିଲେ ବି କିଛି ଅସୁବିଧା ହୁଅନ୍ତାନି। ଅନ୍ୟମାନେ ସେଠି ଥିଲେ ବି ତାଙ୍କୁ ଆକଟ କରିଛନ୍ତି, କିନ୍ତୁ ଏମାନେ ତ ଛୋଟ ପିଲା, ଆଉ ସେମାନେ ଛୋଟ ପିଲା ପାଣି ତ ଦେଖିଲା ମାନେ ଟିକେ ଡିଆଁ ଡିଇଁ କରିବା କଥା ପାଇଁ ସେମାନେ ଯଦି ପ୍ରପର ୱେରେ ଡେଇଁଥାନ୍ତେ କିଛି ହୁଅନ୍ତା, କାରଣ ପୋଖରୀଟା ପରିଷ୍କାର ଆମେ ଜାଣିଛୁ। ସେମାନେ ଅନ୍ୟ ୱେରେ ଡେଇଁଛନ୍ତି, ପାଚେରୀ ଉପରେ ଚଢ଼ିକି ଡେଇଁଛନ୍ତି। ତାପରେ ଯାହାଫଳରେ ପଙ୍କ ଫଙ୍କ କ'ଣ ଥିଲା କି 7 ଜଣ ପିଲା ହେଇଥିଲେ। 7 ଜଣ ପିଲାରୁ 2 ଜଣ ସ୍ପଟ ଦେଇଛନ୍ତି, ଆଉ 2 ଜଣ କ'ଣ ଥିଲେ, ଆଉ 2 ଜଣ ବାକିଟା ଦଶମ ଶ୍ରେଣୀ ପିଲା, ସବୁ ଦଶମ ଶ୍ରେଣୀ ପିଲା। ଗୋଟେ ଜାଗାରେ ଟ୍ୟୁସନ ହଉଥିଲେ, ଯେଉଁ ଗୋଟେ ଜାଗାରେ ପିଲା ସେମାନେ ଯାଇଛନ୍ତି, କଥାବାର୍ତ୍ତା କି ସମସ୍ତେ ଯାଇଛନ୍ତି ଏକୁଟିଆ। ଆଉ
ସାଙ୍ଗସାଥି ହୋଇ 400 ଜଣ ପିଲା ଯାଇଥିଲେ ଆମର ପୋଖରୀପୁଟ ଡିଏଭି ସ୍କୁଲ ପାଖରେ ଯେଉଁ ଅଛି ଗୋଟେ ବଡ଼ ପୋଖରୀ, ସେଠି ଗାଧୋଇବା ପାଇଁ ଯାଇଥିଲେ। ସମସ୍ତେ ଗୋଟେ ବୟସର ପିଲା। ତ ସେଥିମଧ୍ୟରୁ 2 ଜଣ ପିଲା ବୁଡ଼ିଗଲେ, ଆଉ ବାକି ପିଲା ଆସି ସ୍ଥାନୀୟ ଲୋକଙ୍କୁ ଡାକି ଏଇ କଲା ଭିତରେ ତାଙ୍କର ବୁଡ଼ି ଯାଇଛନ୍ତି 2 ଜଣ ଯାକ। ତ ହସ୍ପିଟାଲ ସେମାନେ ଆସିଲା ବେଳକୁ ଆମର ଯେଉଁ ଫାୟାର ବାଲା ଅଛନ୍ତି ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ବଡି ରିକଭରି ହେଲା। ଆସି ଆମେ ମେଡ଼ିକାଲରେ ଦେଖିଲା ବେଳକୁ ପିଲା 2 ଜଣ ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ଛୋଟ ପିଲାମାନଙ୍କୁ ପର୍ଟିକୁଲାରଲି ବର୍ଷା ଦିନେ ପୋଖରୀକୁ ଗାଧୋଇବା ପାଇଁ ଛାଡ଼ନ୍ତୁ ନାହିଁ, କାହିଁକିନା ସେ ଛୋଟ ପୋଖରୀରେ ଛୋଟ ପିଲା ପହଁରା ଶିଖିନାହିଁ, ସେଠି ବି କେଉଁ ବଡ଼ ଲୋକ ରହୁନାହାନ୍ତି, ତ ସେଥିପାଇଁ ପ୍ରୋବ୍ଲେମ୍ ଅଛି। ଆମେ କହିବୁ ଯେ ଏଇସବୁ ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ ଆମେମାନେ ଏଇ ବର୍ଷା ସିଜନରେ ପୋଖରୀକୁ ଗାଧୋଇବା ପାଇଁ ନ ଛାଡ଼ିବା।